ଧନତେରସ ଦିନେ ବୁଲି ବୁଲି ପୁରା ଦିନଟେ ବର୍ବାଦ ହେଇଗଲା। ଜୁହାର, ଜୟ ମା ସମଲେଇ। ଫେର୍ ଥରେ ସ୍ୱାଗତ କରୁଛେଁ ଗୁଟେ ଇଣ୍ଟରେଷ୍ଟିଂ ମିନି ବ୍ଲଗକେ। ଧନତେରସ ଦିନ ଅଛେ ବେଲେ କିଛି କିଣମା ବୋଲିକରି ବାହାରି ଗନୁ ଆମେ କଣ୍ଟାବାଞ୍ଜିକେ। ଆଉ ଫାଇନାଲି ପହଞ୍ଚି ଗନୁ ଆମେ କଣ୍ଟାବାଞ୍ଜିକେ। ଆଉ ତାରପରେ ପଲେଇ ଗନୁ ଆମେ ବନମାଲି ଜୁଏଲର୍ସକେ କିଛି କିଛି କିଣମା ସୁନା ରୂପା ବୋଲିକରି। ଆଉ ଇନେ କଷ୍ଟମର ମାନଙ୍କର ଲାଗି ଫ୍ରିରେ ଚାହା ଆଉ ନାସ୍ତା ଦଉଥିବେ ବେଲେ ଆମେ ବି ଟିକେ ଟିକେ ଖାଇଦେନୁ। ତାରପରେ ଦୁକାନ ଭିତରକେ ଗନୁ ଯେ ଧନତେରସ ଲାଗି ଯେନ୍ ହିସାବେ କଷ୍ଟମର ମାନେ ଥିଲେ ଯେ ଚାଟି ମଖରା ଭଳିଆ ଲାଗୁଥିଲା। ମୁଇଁ ଦୁକାନରେ ସୁନା ରେଟ୍ ବୁଝନି ଯେ ସୁନା ରେଟ୍ ଶୁନିକରି ମୁଇଁ ପାଗଲ ହେଇଗନି। ଆଉ ଭାବୁଥିନି ଧନତେରସରେ ରେଟ୍ ଟିକେ କମ୍ ଥିବା ବୋଲିକରି, ହେଲେ ଧନତେରସରେ ତ ବେଶୀ ରେଟ୍ ହେସି। ଯାହା ବି ହଉ, କିଛି ଗୁଟେ କିଣମା ବଇନୁ ଆଉ ସୁନାର ବାଲିଟେ କିଣଲୁ ଛୋଟ ଲାଗି। ଆଉ ତାରପରେ ବାହାରି ଗନୁ ଆମେ ରୟାଲ ପ୍ଲେସକେ, କାଁ କରି ବେଲେ ରୟାଲ ଜୁଏଲର୍ସରୁ କିଛି କିଣମୁ ବୋଲିକରି। ପହଞ୍ଚି କରି ଦେଖନୁ ଯେ ରୟାଲ ଜୁଏଲର୍ସ ବର୍ଷେ ହେଲାନ ବନ୍ଦ ହେଲାନ ବୋଲି କହିଲେ। ତାରପରେ କାଣା କର୍ମା ବଏନୁ ଆଉ ଇ ରୟାଲ ପ୍ଲେସରେ ଶାଢ଼ୀ ସେଲ୍ ଲାଗିଛେ ବେଲେ ଯୋଉ ଟିକେ ଦେଖିଦେମା ଆର୍ କାଁ କର୍ମା ବୋଲିକରି। ଆଉ ଆପଣ ମାନେ ତ ଜାନିଛନ୍, ଇନଷ୍ଟା ଫେସବୁକରେ ଆଡଭର୍ଟାଇଜ ମାନେ ଦଉଛନ୍ ଇନ ଭଲ୍ ଭଲ୍ ଶାଢ଼ୀ ମିଲୁଛେ ବୋଲି। ତାରପରେ ଦୁଇ ଭାଇ ଲିଫ୍ଟରେ ବସିକରି ପଚରେ ପଚରେ କରି ପଲେଇ ଗନୁ ଆମେ ଶାଢ଼ୀ ସେଲ୍ ନିକେ। ହେଲେ ଇନ 200 ଟଙ୍କାରୁ 500, 600 ଟଙ୍କା ତକ୍ ଶାଢ଼ୀ ମାନେ ମିଲୁଥିଲା, ହେଲେ ଗୁଟେ ବି ଶାଢ଼ୀ ପସନ୍ଦ ନି ଲାଗଲା ଇନ ଆମକୁ। ଆଡ୍ ଦେଖିକରି ବେକାର ଆଇଲା ବାଗିର ଲାଗଲା, ସବୁ ଜରି ଶାଢ଼ୀ ମାନେ ଥିଲା। ତାରପରେ ମୁଇଁ ଦୁକାନ ଲାଗି ଖାତା କଲମ ଟିକେ କିନଲି ଆଉ ବାଇକରେ ଲଦିକରି ବାହାରି ଗନୁ। ଦେଖଲେ ତ ଦିନଟେ ପୁରା କେନ୍ତା ବେକାର ବେକାର ପଲେଇ ଗଲା। ଆମେ 10 ବଜେରେ ଆଇଥିନୁ ଆଉ 4:30 ହେଇଗଲା। ତ ଭିଡିଓଟା ଏତ୍କି ଥିଲା, ଭଲ୍ ଲାଗଲା ବେଲେ ଭିଡିଓ କରବେ ଲାଇକ୍ ଆଉ ନୂଆ ଚ୍ୟାନେଲ କରବେ ସବସ୍କ୍ରାଇବ ଆଉ ଇନଷ୍ଟାଗ୍ରାମ ଦେଖୁଛନ୍ ବେଲେ ଫଲୋ ଟିକେ କରିଦେବେ।